ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଅମିତା ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ସରେ ଆମେ ଦେଖିବା ରାଉରକେଲାର ଝୁନଝୁନ ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ଆସିଯାଇଛେ। କେତେ ସୁନ୍ଦର ସେ ମନ୍ଦିର ହେଇଛି, ଆପଣଙ୍କୁ ଲାଗିବ ଆପଣମାନଙ୍କୁ କୋଇ ରାଜା ମହଲକୁ ଆସିଗଲେ। ଯେମିତି ରାଜାରାଣୀ ଟେମ୍ପଲ୍ ଟାଇପ୍ର ଇଏ ମନ୍ଦିର ବହୁତ ସୁନ୍ଦର ହେଇଛି। ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମନ୍ଦିର। ଉପରେ କୃଷ୍ଣଙ୍କର ମୂର୍ତ୍ତି ଅଛି। ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ ଆପଣମାନେ। ଟାଇମ୍ ହେଇଯାଇଥିଲା, ମନ୍ଦିର ବନ୍ଦ ଥିଲା, ହେଲେ ବି ଆମେ ବାହାରୁ ଯେତିକି ମୁଁ ଆପଣମାନଙ୍କୁ ପାରିଲି ସେତିକି ଦେଖାଉଛି। ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନଙ୍କୁ କେମିତି ଲାଗୁଛି। ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ, କରିଲେ ଆପଣମାନଙ୍କ ପାଖରେ ପହଞ୍ଚିବ ମୋ ଭିଡ଼ିଓ। ଦେଖନ୍ତୁ, ଆମେ ଭିତରକୁ ଯାଇଛୁ। ଭିତରେ ଦେଖନ୍ତୁ, କେଉଁ ମନ୍ଦିର ପରି ଲାଗିବନି, ଗୋଟେ ରାଜମହଲ ପରି ଲାଗିବ। ସେଇଠି ମନ୍ଦିରର ବାହାରେ ସବୁ ବନ୍ଦ ଥିଲା, ସଫେଇ କାମ ଚାଲିଥିଲା। ଦେଖନ୍ତୁ, ସାଇଡ଼ରେ ଅଛି, କେତେ ସଜା ହେଇଛି, ଗୋଟେ ଘର ସଜେଇଲା ଟାଇପ୍ର ହିଁ ସଜା ହେଇଛି ଗାର୍ଡ଼େନ, ଲାଗିବନି ମନ୍ଦିର ଟାଇପ୍ର। ଇଏ ହେଉଛନ୍ତି ଏକ ମାଙ୍କ ମନ୍ଦିର, ଝୁନଝୁନ ମନ୍ଦିର। ଚାରିପଟ ବୁଲିକି ଆମେ ଦେଖିଲୁ। ଆପଣମାନେ ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହାର ଛାତଟା କେତେ ସୁନ୍ଦର ହେଇଛି। ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ମୁଁ ଛାତଟା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ବାହାରେ କେତେ ସୁନ୍ଦର ହେଇଛି, କେମିତି ମାଙ୍କର ମୂର୍ତ୍ତି ବସିଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ସମସ୍ତେ ଯେଉଁ ଯାଇଥିଲେ, ସମସ୍ତେ ବୁଲିକି ଦେଖୁଛନ୍ତି। ନୂଆ ଜିନିଷଟା ନା, ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଦେଖିବାକୁ। ମାତ୍ର ମାଙ୍କର ଟାଇମ୍ ହେଇନଥିଲା ମନ୍ଦିର ଖୋଲିବାର, ସେଥିଲାଗି ଆମେ ଦର୍ଶନ ବଞ୍ଚିତ ହେଲୁ। ବାହାରକୁ ଆସିଲୁ, ସେଲ୍ଫି ବି ଟିକେ ନେଲୁ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ପୁରା ମନ୍ଦିରଟା ଆସିଛି, ଚାରି ସାଇଡ଼୍ ରାଜମହଲ ଟାଇପ୍ର ହେଇଛି। ମନ୍ଦିର ତ ୟାକୁ କୁହାଯିବନି, ଯେମିତି ରାଜମହଲ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଉପରେ କେତେ ସୁନ୍ଦର କୃଷ୍ଣଙ୍କର ମୂର୍ତ୍ତି ବସିଛି। ଆମେ ଆସିଗଲୁ ରୋଡ଼ କ୍ରସ୍ କରିକି। ଆମ ବସ୍ ଠିଆ ହେଇଥିଲା ଆଉ ଗୋଟେ ଜାଗା ଯିବା ପାଇଁ। ଦେଖନ୍ତୁ, ମନ୍ଦିର ଉପରେ କେମିତି କୃଷ୍ଣଙ୍କର ଅଛି ମୁରଲୀ ଧରିକି। ଦେଖନ୍ତୁ, ମାଙ୍କର ବି ଅଛି। ମନ୍ଦିରଟା ପୁରା ଉପରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ରୋଡ଼ ଏପଟୁ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଆସିଗଲୁ। ସେଠୁ ଆସି ରାତି ହେଇଗଲା। ଆମେ ଗୋଟିଏ ଜାଗାରେ ଖାଇବା ପାଇଁ ଆମ ଗାଡ଼ି ରହିଲା। ସେଠି ରୋଷେଇ ହେବ, ଆମେ ସବୁ ଖାଇବୁ, ପୁଣି ଆମର ଗାଡ଼ି ବାହାରିବ ଆଲ୍ଲାହାବାଦ ପାଇଁ, ପ୍ରୟାଗରାଜ। ଦେଖନ୍ତୁ, ସବୁ ଗାଡ଼ି ରହିଲା, ପନିପରିବା କଟା ହେଉଛି। ରାତି ହେଇଗଲାଣି, 8ଟା ହେଇଗଲାଣି। ସେଠୁ ଆମେ ଆସିଲୁ ରାଉରକେଲା ମନ୍ଦିର, ଝୁନଝୁନ ମନ୍ଦିର, ହନୁମାନ ବାଟିକା ସବୁ ଦେଖିକି ଫେରିଲୁ। ରାସ୍ତାରେ ଏଇ ଗୋଟେ ଜାଗାରେ ଗାଡ଼ି ସମସ୍ତେ ଯାଆନ୍ତି, ଯେଉଁମାନେ ଟ୍ରିପ୍ ପ୍ରାୟ ରଖିକି ଏଠି ରୋଷେଇ କରିକି ଖାଆନ୍ତି। ଦେଖନ୍ତୁ, ବାହାର ବହୁତ ଗହଳି ବି ଅଛି। କ'ଣ ପାଇଁକି ଆଉ ଗାଡ଼ି ଗୁଡ଼ାକ ବି ଲାଗିଛି। ଏଠି ପ୍ରାୟ ରୋଷେଇ ହେଉଛି, ଖାଉଛନ୍ତି, ପେଟ୍ରୋଲ ବି ପକାଉଛନ୍ତି ସବୁ। ବାଥରୁମ୍ ବ୍ୟବସ୍ଥା ବି ଅଛି ଏଇଠି। ସେଥିଲାଗି ଆମ ଗାଡ଼ି ସେଇଠି ଅଟକିଲା। ରୋଷେଇଆ ସାଙ୍ଗରେ ଆସିଛି, ସବୁ ରୋଷେଇ କାମ ଚାଲିଛି। ଦେଖନ୍ତୁ, ଆମ ଗାଡ଼ି ଏଇଟା। ଆମ ଗାଡ଼ିର ନାଁ ହେଉଛି, ଦେଖିଛନ୍ତି, ବର୍ଷା ରାଣୀ। ଭଲ ବ୍ୟବସ୍ଥା। ଆମେ ବୁଲିଲୁ। ଭାଉଜ ଦେଖନ୍ତୁ, ଆମର ସାଙ୍ଗ ଭଉଣୀ ଜଣେ, ସିଏ ବି ଯାଇଛନ୍ତି। ସବୁ ବସିକି ଯିଏ ଯାହାର ବୁଲିକି ଏନ୍ଜୟ କରୁଛୁ। ମୁଁ ଭିଡ଼ିଓ ବି ବନାଉଛି ଆପଣମାନଙ୍କୁ ଦେଖେଇବା ଲାଗି, କାହିଁକି ନା ଆଗକୁ ଆଉଥରେ ଏମିତି ଟ୍ରିପ୍ ଯିବାର ସୁଯୋଗ ମିଳୁଛି କି ନାହିଁ। ସେଠୁ ଖାଇକି ରାତିରେ ବାହାରିଲୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ପ୍ରୟାଗରାଜ, ଯେଉଁଠି ଆଲ୍ଲାହାବାଦ, ଯେଉଁଠି ତ୍ରିବେଣୀ ସଙ୍ଗମ ଯିବା ପାଇଁ ତା କୂଳରେ ପହଞ୍ଚିଗଲୁ ପ୍ରୟାଗରାଜରେ। ଏଠି ଗୋଟିଏ ଘର ଅଛି, ସେଇଠି ସମସ୍ତଙ୍କର ଯେଉଁ ଅସ୍ଥି ବିସର୍ଜନ ପାଇଁ ଏଠି ଶ୍ରାଦ୍ଧ ହୁଏ। ବ୍ରାହ୍ମଣମାନେ ସେଠି ଲଣ୍ଡା କରନ୍ତି, ପୁଣି ଗୋଟେ ଶ୍ରାଦ୍ଧ ହୁଏ। ଦେଖନ୍ତୁ, ସବୁ ସେଠି ବସିଛନ୍ତି, ଜଗିଛନ୍ତି, କାହିଁକି ନା ଗୋଟିଏ ପିଲାର ବାପା ନାହାନ୍ତି, ସେ ଅସ୍ଥି ବିସର୍ଜନ ହେବ। ସେଥିଲାଗି ପିଲାଟାର ଯେଉଁ କର୍ମ ଯାହା ଯାହା କରିବାର ସେ କର୍ମ ହେଉଛି ସବୁ। ଦେଖନ୍ତୁ, ଏ ଛୋଟ ଛୁଆଟି, ସିଏ ତା ବାପାର ଅସ୍ଥି ବିସର୍ଜନ କରିବ, ସେଥିଲାଗି ସେ ଲଣ୍ଡା ହେଲା। ତାର ବ୍ରାହ୍ମଣ ବସିକି ଯେମିତି କହୁଛନ୍ତି, ସେ ପ୍ରକାରର ସେ କରୁଛି। ତା ମା ପାଖରେ ସେପଟକୁ ବସିଛି, ପିଲାକୁ ଦେଖୁଛି। ଦେଖନ୍ତୁ, ଏଠି ବସିକି ବ୍ରାହ୍ମଣ ସବୁ କହୁଛନ୍ତି, ତାଙ୍କର ଯାହା କହିବାର ସବୁ ଏମିତି କର, ସେମିତି କର ବତଉଛନ୍ତି, କହୁଛନ୍ତି। ଦେଖନ୍ତୁ, ସମସ୍ତେ ତାକୁ ଅପେକ୍ଷା କରିଛନ୍ତି। ସରିଲେ ସମସ୍ତେ ମିଶିକିରି ଏକା ଟାଇମ୍ ବାହାରିବେ। ଯେହେତୁ ଗୋଟିଏ ଗ୍ରୁପ୍, ଆମେ ଗୋଟିଏ ବସ୍ରେ ଆସିଛୁ, ସମସ୍ତେ ଏକା ଟାଇମ୍ ଯିବୁ, ଏକା ଟାଇମ୍ ଫେରିବୁ, ସେଥିଲାଗି ଅପେକ୍ଷା କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଆମେ ବି ଦେଖୁଛୁ ବୁଲିକି, କେତେ ସୁନ୍ଦର ଦେଖନ୍ତୁ ଦୃଶ୍ୟ। କେତେ ଜିନିଷ ବିକା ହେଉଛି ସବୁ ଯିବା ପାଇଁ ବୋଲି, ତ୍ରିବେଣୀ ସଙ୍ଗମ ଯିବା ପାଇଁ ବୋଲି ସବୁ ପାଣି ଆଣିବା ପାଇଁ ଗୋଟିଏ ଗୋଟିଏ କିଣିଛନ୍ତି, ସବୁ ଜାର ଗୋଟେ ଗୋଟେ କିଣିଛନ୍ତି। କେତେ ଡଙ୍ଗା ଲାଗିଛି ଦେଖନ୍ତୁ। ଡଙ୍ଗା ପାଇଁ ସବୁ କୁହାଯାଇଛି, ସମସ୍ତେ ଡଙ୍ଗାରେ ବସିକି ଏ ଦେଖନ୍ତୁ ଆସୁଛନ୍ତି ଲୋକମାନେ ବି। ଆମେ ବି ଗୋଟିଏ ଗୋଟିଏ ଡଙ୍ଗା ନେଇକି, କେତେଟା ଡଙ୍ଗା କରାହେଇଛି ସମସ୍ତଙ୍କ ପାଇଁ, ସବୁ ମିଶିକି ବାହାରିଲୁ ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପକ୍ଷୀ, ପକ୍ଷୀ ଗୁଡ଼ାକ ପାଇଁ ଖାଇବା ନେଇକି ସମସ୍ତେ କିଣା ବିକା ହେଉଛି, ସେଠୁ କିଣିକି ନେଇକି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମୁଁ ଆଉ ଗୋଟିଏ ଭିଡ଼ିଓରେ ଆ ପରଠୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ତ୍ରିବେଣୀ ସଙ୍ଗମରେ ଗାଧେଇଛୁ ସମସ୍ତେ, ସବୁ ପାଣି ବି ନେଇଛୁ, ସବୁ ଦେଖେଇବି। ଜୟ ଜଗନ୍ନାଥ ଦୋସ୍ତ, ରହୁଛି ଏବେ।